ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ରାଧେ କୃଷ୍ଣ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ଗେଟଅପ୍ରୁ ଜାଣିପାରୁଥିବେ, ଆଜି ଭାରି ଖୁସି ଅଛି, କାହିଁକି ନା ସାର୍ ଦିଲ୍ଲୀରୁ ଫେରୁଛନ୍ତି। ସେଥିପାଇଁ ମୋ ମନ ବହୁତ ଖୁସି ଅଛି। ହଉ, ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଦେବା। ସବୁ କାମ ସରିଲାନି, ମୁଁ ବସି ପଡ଼େ ଟିକେ। ସବୁ କାମ ସରିଲାନି ସାଙ୍ଗମାନେ, ଆଉ ପୂଜା ଫୂଜା ସବୁ ସରିଲାନି। ଆଉ ଏବେ ଚାଲନ୍ତୁ ଖାଇଦେବା ଟିକେ। କିଛି ଖାଇନି। ଆମ ପୁଅ, ମୋ ମାନେ ମୋ ସାନ ଭାଇ ଫୋନ୍ କରିଥିଲା, କହିଲା, ଦେଇ ଦହିବରା। ମୁଁ କହିଲା, ହଉ ନେଇଯା। ଠିକ୍ ଅଛି। ଆମର ଆଜି ହେବ କୋଳଥ ଡାଲି। କୋଳଥ ଡାଲି ମା ତାର ଭାଜି ଦେଇଛି ସବୁ। ଏଇଟା ଭାଜି ଦେଇଛି ଖାଲି। ଆମର ତ ଶିଳ ନାହିଁ, ଖାଲି ଗ୍ରାଇଣ୍ଡିଙ୍ଗ ଟିକେ ହେବ। ତାକୁ ଆଜି କୋଳଥ ଡାଲି କରେ। ମୁଁ ଯାଇ ଟିକେ ଖାଇଦେବି। ଭାତ ବସେଇଦେଲି, ଆସିକି ହେଲାନି 11ଟା। ଭାତ ବସେଇଦେଲି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ନେଇକି ଆସି ପୁରୀ ପୁରୀ ତରକାରୀ ହେଇଯାଇଛି। ଚାଲନ୍ତୁ ଖାଇଦେବା ସାଙ୍ଗମାନେ। ଦେଖନ୍ତୁ, ଆମର ସକାଳୁ ସକାଳୁ ପୁରୀ ତରକାରୀ ହେଇଛି, କାହିଁକିନା ମୋ ପୁଅ ପାଇଁ କରିଦେଲି, ସେ ନେଇକି ଗଲା ସ୍କୁଲ। ଆଉ ମୋ ମା ତ ଖାଇଲେନି, ତା ପେଟ ଖରାପ। ତାପରେ ଏଇଟା ହେଉଛି ମାଣ୍ଡିଆ ପୁରୀ, ସେଟା ହେଉଛି ଅଟା ପୁରୀ। ଇଏ ହେଉଛି ମାଣ୍ଡିଆ ପୁରୀ, ଇଏ ହେଉଛି ଅଟା ପୁରୀ। କାଲି ରାତିରେ ମାଣ୍ଡିଆ ରୁଟି କରିଥିଲି, କିନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, କିନ୍ତୁ ମାଣ୍ଡିଆ ପୁରୀ ଆଜି ସେୟାର କରିଛି। ଚାଲନ୍ତୁ ଖାଇଦେବା। ମୁଁ ଆଗ ପୁରୀ ଖାଇସାରେ, ତାପରେ ପୁଅ ଦହି ବରା ନେଇକି ଆସିବ। ଦହିବରା ଟିକେ ଖାଇଦେବା ଆଉ। ବଢ଼ିଆ ଲାଗୁଛି। ଏ ହେଉଛି ଅଟା ପୁରୀ, ଏ ହେଉଛି ମାଣ୍ଡିଆ ପୁରୀ। ଭଲ ତ ଲାଗୁଛି ସାଙ୍ଗମାନେ, ତଥାପି ଜଲ୍ଦି ଜଲ୍ଦି ଖାଇଦେବା। ଆମ ପୁଅ ଦହିବରା, ପିତା ଶାଗ ସବୁ ନେଇକି ଆସିଛି। ସେ ଶାଗ ତୋଳୁଛନ୍ତି ମା ବାପା। ମୁଁ ଯାଏ ଟିକେ ତାଙ୍କ। ହଁ, ପାଇଲା ମା। ଏ ଯେତିକି ଦେ, ଅଳ୍ପ ଦୁଇଟା ଦେ। ତାଙ୍କର ଏଇଟା ମେଞ୍ଚେ ଲେଖା ଖାଇଲେ କ'ଣ ହବ? ହଁ, ତୋଳୁ ଦେଲେ। ଆମର ଆଜି ସୁଜୁନା ଶାଗ ତୋଳା ହେଉଛି। ସୁଜୁନା ଶାଗ, ଏଇ ଶାଗ କ'ଣ କି ଅଳ୍ପ ଅଳ୍ପ ଭାଜିକି ଖାଇଲେ ଭଲ ଲାଗିବ। ତୁ ଆମର ଛୁଇଁ କରିବାକୁ ଏ ବର୍ଷ ଦବୁନି ତାହେଲେ, ଜଣା ପଇଲା। ଆଉ ହଉନି। ଏ ତଳକୁ ଆଣିକି ତୋଳି ଦଉନୁ, ତଳକୁ ଆଣିକି ତୋଳିଦେବେ। ସୁଜୁନା ଶାଗର ଫୁଲ ହେଇଯାଇଛି ଏ ବର୍ଷ। ସବୁ ବର୍ଷ ହୁଏ। ଛୁଇଁ ହୁଏ ବା, ବଢ଼ିଆ ଛୁଇଁ। ସେଟା ବାନ୍ଧିଲା ଖୋଲି ଯାଉଛି। ସୁଜୁନା ଶାଗ ତୋଳା ହେଇଛି। ସେ କେବେଠୁ କହିଲାନି। ମୁଁ କହିଲି, ସେ କେବେଠୁ କହିଲାନି, ଦବ ଦବ ଦବ।
ନା, ଭଲ ହେଇଯାଇଛି ନା।
ଭଲ ହେଇଯାଇଛି। ଆଉ ଭଲ ସେଇ ଶାଗ ଗୁରା, ଛୋଟିଆ ଛୋଟିଆ ଶାଗ ଗୁରା ଯେ ବଢ଼ିଆ ଲାଗେ। ଆମର ଶାଗ ଗୁରା ବଢ଼ିଆ ଲାଗେ। ଗୋଟେ ଜରିରେ ଆମର ଶାଗ ବେପାର ହେଉଛି ଆଜି। ଶାଗ ବେପାର। ଏଟା ବୁଢ଼ା ଶାଗ ଗୁରା କାଇଁ ତୋଳିଛୁ? ଆଉ ବୁଢ଼ା ଶାଗ ଗୁରା ଭଲ ଲାଗେନି, କଅଁଳିଆ ଶାଗ ଭଲ ଲାଗେ, କଅଁଳିଆ। ସେ ଟିଫିନ୍ ଗୁରା ଅଛି ତା କତିରେ, ପାଞ୍ଚଟା ନା ଛଅଟା ଅଛି। କହିବୁ ଦେ। ସେଦିନ କହୁଛି ନା କାହା ଟିଫିନ୍? ମୁଁ କହିଲି ହଁ, ମୁଁ ସ୍ୱପ୍ନ ଦେଖୁଛି। ହଁ, ଯା।
ଏପଟେ ଆସିଲା ବେଳେ ଯିବା ଘରକୁ।
କ'ଣ ଆଜି ବା 6 ଦିନ, ଘରକୁ ଯିବ କ'ଣ? ଟମାଟର ଦୁଇଟା ଆଣିଦେବୁ।
ଟମାଟୋ?
ନାହିଁ ଟମାଟର ତ ଭାଇ ତ ଟମାଟର ବୁଝିବେ ଆସିଲାଠୁ। ମାଣ୍ଡିଆ ନେ।
ସେ କହିଲାନି ମାଣ୍ଡିଆ ଦିଟା ଆଣିବ, ରୁଟି କରିବ।
ମାଣ୍ଡିଆ ନା ସେ ବରା ଖାଇବ।
ନେଇଯା, ଯା।
ତ ଇଏ ଗେନ୍ଦା ପୁରା ରେକର୍ଡିଂ କରୁଛି।
ଏ ଯା, ତୁ କିଛି ଜାଣିନୁ।
କାଟିବୁ ନା ମାରିବି?
ଆମ ପୁଅ ଆସିଥିଲା, ତାର ପଳେଇଲା, ଭାଉଜ ଘରକୁ ଯାଇଛି। ମୁଁ ଦହିବରା, ମୋ ମା ତାର ଦହିବରା ଖାଉଛି, ସେ ଟିକେ ଖାଇଦଉ, ମୁଁ ତାପରେ ଟିକେ ଖାଇବି। ଆଉ ମା ସବୁବେଳେ ଡରିଲା, ଡରିଲେ ଖାଇବା ତୋତେ ଡରେଇବ ହେଲା। ଦହିବରା ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଟିକେ ଦହିବରା ବଢ଼ିଆ। କାହାକୁ ସାଙ୍ଗମାନେ ଦହିବରା ଭଲ ଲାଗେ?
ଟିକେ ଟିକେ ଆମ୍ବିଳି ଆମ୍ବିଳି ରାଗ ରାଗ ହେଲେ ଭଲ।
ହେ ଭିଟୁ ସାମ୍ନାରେ ଏମିତି ଜଣେ ଦଉଛି, ଏତେ ବଢ଼ିଆ ଲାଗେ, ବଢ଼ିଆ ଲାଗେ।
ଆମ୍ବିଳି ଆମ୍ବିଳି ନାଗିନା ଦହିବରା ତ ଖାଇବାକୁ ଦହିବରା ଭଳିଆ।
ହେ ଘରେ ବନେଇଲେ ସିନା ଆମ୍ବିଳା ଆମ୍ବିଳା ଲାଗେ। ହଉ, ମୁଁ ଫୋନ୍ କରେ ତାକୁ ଟିକେ। ଆଉ ପୁଣି ତୁ ଟିଫିନ୍ ଗୁଡ଼ା ଦେବୁ।
ତାକୁ ଭଲକି ବଧେଇକିନା ପଠେଇ।
ସେଇଥିପାଇଁ ଯିବା କହୁଛି।
ହେଦିନ ଯାଇନଥିଲା କି?
ହଉଛନ୍ତି, ଯାଇଥିଲା, ଦୁଇ ଜଣ ବୁଝୁଛନ୍ତି। ହଁ, ମୁଁ ତାକୁ ଫୋନ୍। ଶାଗ ଏଇଟା କ'ଣ ତ ପିତା ଗହମା କୁହାଯାଏ। ସାଙ୍ଗମାନେ କୁହନ୍ତୁ, ଏ ଶାଗ କ'ଣ କୁହାଯାଏ? ଆମେ ତ ପିତା ଗହମା କହୁ, ଆପଣମାନେ କ'ଣ କୁହନ୍ତି? ଏ ଶାଗ ଖାଇବେ, ଦେହ ପାଇଁ ବହୁତ ଭଲ, ବହୁତ। ଶାଗ ଗୁଡ଼ାକ ହଁ ପୁଅ ନେଇକି ଆସିକି ଦେଇଗଲା। ବାପା କାଲି ହାଟରୁ ନେଇକି ଆସିଥିଲେ, ଥିଲା। ଆଉ ମା ତ ଏଠି ଅଛି, କିଏ କରିବ? ସେଥିପାଇଁ ପଠେଇଦେଲେ। ଶାଗର ମୋ ମା ବାଗେଇ ଦେଉଛି। ମୁଁ ଚାଲନ୍ତୁ ଦେଖିବା ଟିକେ ଭାତ ଗୁଡ଼ା ହେଲା କି କ'ଣ। ଭାତ, ଭାତ, ଭାତ।
ତାହେଲେ ଭାତ ଦିଟା ପକେଇ।
ଭାତ ହେଇଗଲାଣି, ଆଉ ଟିକେ ଫୁଟିଲେ ତ। ହଁ, ସେଇଆ କୁହ। ଟିକେ ଫୁଟି। ହଁ, ମିଛ କଥା ଆଉ। ତ ଆଉ କହ। ଦେଖନ୍ତୁ ସାଙ୍ଗମାନେ, ପୁରା 20 ଟଙ୍କା ହେଇଗଲାଣି ଟମାଟର କେଜି। ସେଥିପାଇଁ ମୁଁ 2 କେଜି ନେଇ ଆସିଛି। ଦେଖନ୍ତୁ, ଲୋଭ ନା ସେଠି ମୁଁ ଦେଖିଲି ଲୋଭ ଲାଗୁଛି ବା। ଦେଖନ୍ତୁ ସାଙ୍ଗମାନେ, ଟମାଟର ଲୋଭ ଲାଗୁଛି, ସେଥିପାଇଁ ମୁଁ କହିଲି ନେଇଯିବା। ଦେଖିଲେ ମୋ ତ ଜଣେ ବି ତ ଭଲ ପାଆନ୍ତି। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ କ'ଣ, ଏବେ ତ ୟାର ସିଜିନ୍ ମୂଳା।
କୁଳା।
କୋଳି ନା ଏରା କି କୋଳି କୁହାଯାଏ କହିଲ?
Green, yellow, red, green, yellow, red, red.
Bhadrak side କୁହନ୍ତି ନର କୋଳି। ଏରା ଧୋଇକି ଦଳେଇ ଖାଇବା, ବଢ଼ିଆ ଲାଗେ।
ସେଇଟା।
ମାମୁଁ କହିଥିଲେ ଯା କୋଳି ଆଣ, ଆଉ ଥରେ ଫୋନ କର। ସିଆଡ଼େ ହଇତ।
ଚଢି।
ଛୋଟା ପିଣ୍ଟୁ କଣ?
କିଛି ନା ପିନ୍ଧିଲେ କ'ଣ ହେଲା?
ତୁ କଣ ବଡ଼ ପିଲା ଲୋ?
ଦେଖ, ଆଜି ଫାଇନାଲ ହେଇଯିବ, କିଏ ଜିତିବ ଦେଖିଆ। ତମେ ଚିଟିଂ କରୁଛ, ବୁଝିଲ? ରୁହ, ଭାଗ ବଣ୍ଟା ଆଜି ହେଇଯିବ ସବୁ।
ଦଳେଇ ଖାଇବା।
ଆସ ଆରେ ମୁଁ ଟିକେ
ଗାଧେଇବୁନି, ଖାଇବୁନି, ଆସ। ନେଇଯାଉନୁ ହେଲେ ତମ ଯେତେବେଳେ ଖାଇବା ଛୁଟି ହବ, ଛୁଆମାନେ ବସି ଖେଳିବ, ତାର ମାନେ ଦେଖିବ।
ଏତେ ମାରିବେ।
ମୋ ଆସିକି କହୁଛି ତାସ ଖେଳିବା। ଆପଣ ଲାଇନ୍ କ'ଣ ପଳଉଛି ମୁଁ ବୁଝିପାରୁନି। ଗରମ ସେ ଜମା ଗାଧେଇବନି।
ଟିଭିରେ ନା, ଟିଭିରେ, ମୋବାଇଲରେ ଗୋରା ଦଉଛନ୍ତି କାଳିଆ, ମୁଁ ଗୋରା ଦଉଛନ୍ତି।
ତୁ ତାହେଲେ ଭାବିଲ ତୁ ଗୋରା ନା କଳା?
ଆଉ କଳା ନୁହେଁ, ମୁଁ କଣ ପତଳା ନା ଇଏ ଗୋରା?
ଆଉ
ଛାଡ଼ିଦେ ଗୋଟେ ରିମି ରିମି ମୀନା କତିକି ମୋର।
ମୋ ପୁଅ ଅଛି। ଏ ଧନ, I ଗୋରା ନା କଳା ଟିକେ କହିଦେଲୁ, କହିଲୁ।
ଘୋଳା ବି ନୁହେଁ, କଳା ବି ନୁହେଁ, କୁକୁଡ଼ା।
କୁକୁଡ଼ା।
ନା କୁକୁଡ଼ା।
ଏମିତି ସବୁ କୁହନ୍ତି।
ଆରେ ନା, କୁକୁଡ଼ା କହିବ ତାହେଲେ କଣ କହିବୁ? କୁକୁଡ଼ାକୁ କୁକୁଡ଼ା କହିବୁ ନା ଆଉ କଣ କହିବୁ?
କୁକୁଡ଼ା ପ୍ରଭାତୀ କହିନା।
ଠକୁଦେବି।
କିଏ? କିଏ ଠକୁଛି?
ମୁଁ ସେଥିରେ ଏଠି ରଖିକି ଖେଳୁଛି।
ତୁ କାହିଁ ଆସିକି, ତୁ ତ ଗାଧେଇକି ଏଇନା ଖାଇବା ଲୋକ, ତୁ ତା ସହିତ ତାସ ଖେଳୁଛୁ?
ତମେ ଚୁପ୍ ରୁହ, ମୋର ଗ୍ରାଣ୍ଡ ଫିନାଇଲ ଦଉଛି।
କଣ କଣ ହଉଛି? ହଉ, ମୁଁ ଯାଉଛି ଖାଇବାକୁ ଦେଇକି ଆସେ, ତାପରେ କଥା। ସେ ଭିତରେ ଠିଆ ହେଇକି ଅନେଇଛି।
ହଉ, ମୁଁ ଯାଉଛି। ବିଲି ବିଲି, ହଁ, ତମ ପାଖକୁ ମୁଁ ଯାଉଛି, ରୁହ। ହଉ, ଖାଇଦେ। କଣ୍ଟା ବଣ, ମୋ ପାଦରେ ଫୁଟିଗଲା କଣ୍ଟା, ଭାଙ୍ଗିକି ରହିଛି। ଗଲେ ଖୋଲିବି ଆଉ। ଆରେ ବାବା, ଏଇଟା କଣ୍ଟା ପଶିଯାଇଛି ରେ। ଏଇଠି ଆଣେ, ସିଆଡ଼େ ଯା ଯା ମା, ତାକୁ ପାଣି ଦେଇଦେ, ସେ ଗାଧଉ। ମୁଁ
ଚାଲ ଚାଲ ଚାଲ।
ଏଇଠି ବା ଯାଇଥିଲି, ପଶିଗଲା ଆଉ କଣ କରିବା?
ତମେ ଚପଲ ପିନ୍ଧିକି ଗଲନି?
ଚପଲ ପିନ୍ଧିକି ଯାଇନଥିଲି ବା।
ଖାଇସାରିଲେ କି ଦେଖି ଖେଳିବା।
ଆଳୁ ଚପ୍।
ଦେଖା ଦେବୁ।
ଆଳୁ ଚପ୍।
ବରା ଖାଉ, ଆଳୁ ଚପ।
ଟିକେ କାଢ଼ି ସାରେ।